ଶୀତରେ ହେଉଛି ପେଟ ଗରମ, ଜାଣନ୍ତୁ କରିବେ କ'ଣ? ଶୀତଦିନେ କେମିତି ନେବେ ସ୍ୱାସ୍ଥ୍ୟର ଯତ୍ନ? ଅପେକ୍ଷାର ଋତୁଟି ହେଉଛି ଶୀତ। ଖରାର ତାପ, ବର୍ଷାର ତାଣ୍ଡବକୁ ସହି ସହି ମଣିଷ ଅପେକ୍ଷା କରେ ଶୀତ ଋତୁକୁ। ଚାରିଆଡ଼େ ସବୁଜିମା, ତଟକା ସବୁଜ ପରିବା, କୁହୁଡ଼ିର ଆସ୍ତରଣ, ତୁଷାରପାତକୁ ଉପଭୋଗ କରିବାକୁ ସମସ୍ତେ ଯେମିତି ଚାତକ ପରି ଚାହିଁ ରହିଥାନ୍ତି। କିନ୍ତୁ ଶୀତ ଦେଖିବାକୁ ଯେମିତି ସୁନ୍ଦର, ଏହି ଋତୁ ସହ ସାଙ୍ଗରେ ଆସୁଥିବା ଅଦିନିଆ ରୋଗ ବି ସେତେ କଷ୍ଟଦାୟକ। ଭାଇରାଲ ଫିଭର, କାଶ, ଥଣ୍ଡା ଯେମିତି ଏ ଋତୁ ସାଙ୍ଗରେ ବୋନସରେ ଆସିଥାନ୍ତି। ଥଣ୍ଡାରୁ ଆଶ୍ୱସ୍ତି ପାଇଁ ଗରମ କପଡ଼ା ପିନ୍ଧିବା, କମ୍ବଳ ଘୋଡ଼ାଇ ହୋଇ ଶୋଇବା, ଉଷୁମ ପାଣିରେ ଗାଧୋଇବା, ଗରମ ପାଣି ପିଇବା, ଅଧିକ ଥର ଚା ଓ କଫିର ସେବନ ଯୋଗୁଁ ଏ ଋତୁରେ ପେଟ ଗରମ ହେବାର ସମସ୍ୟା ଅଧିକ ଦେଖାଯାଏ, ଯାହାଦ୍ୱାରା ଝାଡ଼ା ବାନ୍ତିର ସମସ୍ୟା ମଧ୍ୟ ଲାଗି ରୁହେ। ଜାଡ଼ରେ ଶରୀରକୁ ଗରମ ରଖିବା ପାଇଁ ଅଧିକ କ୍ୟାଲୋରିର ଆବଶ୍ୟକତା ପଡ଼ିଥାଏ। ଏହି କ୍ୟାଲୋରି ଯୋଗୁଁ ପାଚନତନ୍ତ୍ର ଅଧିକ ସକ୍ରିୟ ମୋଡ଼କୁ ଚାଲିଆସେ, ଯାହାଦ୍ୱାରା ଭୋକ ମଧ୍ୟ ଅଧିକ ଲାଗେ। ଯେତେ ଥର ଭୋକ ଲାଗିବ, ସେତେ ଥର ଖାଇବା ଦ୍ୱାରା ପାଚନତନ୍ତ୍ର ଉପରେ ଏହାର ଗଭୀର ପ୍ରଭାବ ପଡ଼େ। ହଜମ ନହେବା କାରଣରୁ ଶୀତଦିନେ ଛାତି ଜଳିବା ସହ ପେଟ ଖରାପ ହୁଏ। ଏହି ସମୟରେ ପେଟକୁ ଥଣ୍ଡା ଲାଗିବା ଏକ ସାଧାରଣ ସମସ୍ୟା ନୁହେଁ। ତେଣୁ ଏହାକୁ ଅଣଦେଖା ନକରି କେମିତି ଉପଚାର ହୋଇପାରିବ ସେ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ମଧ୍ୟ ଯଦି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆୟୁର୍ବେଦିକ ଉପାୟରେ ନିଅନ୍ତୁ ନିଜ ଉଦରର ଯତ୍ନ। ରୋଷେଇ ଘରେ ଥିବା ଜିରା, ଧନିଆ, ମେଥି, ପାନମଧୁରୀ ଓ ଜୁଆଣିକୁ ମିଶାଇ କାଢ଼ା ପ୍ରସ୍ତୁତ କରନ୍ତୁ। ଦିନକୁ ଦୁଇଥର ଲେଖାଏଁ ଏହି କାଢ଼ାକୁ ସେବନ କରନ୍ତୁ। ଏସବୁ ମସଲା ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିଭାଇରାଲ, ଆଣ୍ଟିସେପ୍ଟିକ୍ ସହିତ ଜବରଦସ୍ତ ପୋଷକ ତତ୍ତ୍ୱରେ ଭରପୁର ରହିଛି, ଯାହା ଆପଣଙ୍କ ଶରୀରର ତାପମାନକୁ ନର୍ମାଲ ରଖିବାରେ ସହାୟକ ହେବ। ଏହି ପ୍ରୋସେସଟି କରିବା ପାଇଁ ପ୍ରଥମେ ଉପରୋକ୍ତ ଦିଆଯାଇଥିବା ସବୁ ମସଲାକୁ ରାତିରେ ପାଣିରେ ଭିଜାଇ ରଖନ୍ତୁ। ସକାଳୁ ଏହାର ପାଣିକୁ ଛାଣି ପିଇ ନିଅନ୍ତୁ। ଫାଇଦା କମ୍ ଦିନରେ ଜାଣିପାରିବେ। ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ଶିଲାଜିତ, କେଶର, ମହୁ ଏବଂ ପାଣିକୁ ମିଶାଇ ସେବନ କରିପାରନ୍ତି। ଏଥିପାଇଁ କରେଇରେ ପ୍ରଥମେ ପାଣିକୁ ଫୁଟାଇ ନିଅନ୍ତୁ। ଫୁଟନ୍ତା ପାଣିରେ ଶିଲାଜିତ, କେଶରକୁ ଗୋଳାଇ ଦିଅନ୍ତୁ। ଏହି ପାଣିକୁ ଛାଣି ସେଥିରେ ମହୁ ମିଶାନ୍ତୁ। ଏହି ପାନୀୟକୁ ଦିନକୁ ଦୁଇଥର ଲେଖାଏଁ ସେବନ କରିପାରିବେ। ତେବେ ଆପଣଙ୍କ ଶରୀର ଯଦି କୌଣସି କାଢ଼ା କିମ୍ବା ଅନ୍ୟ କୌଣସି ମସଲା ସେବନ କରିବାକୁ ଅମଙ୍ଗୁଛି, ତେବେ ଡାକ୍ତରଙ୍କ ସହ ପରାମର୍ଶ କରି ଏଥିପାଇଁ ଭିନ୍ନ ଔଷଧ ଖାଇପାରିବେ। Bureau report, Kanak digital.